କରୁଛି ମୁଁ ସ୍ୱାଗତିକା। ମୋଦି ଜେଲେନ୍ସ୍କି ଆଲୋଚନା। ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫୋନରେ ପ୍ରାୟ 35 ମିନିଟ୍ କଥା ହୋଇଛନ୍ତି ଦୁଇ ନେତା। ସାମ୍ପ୍ରତିକ ଯୁଦ୍ଧ ପରିସ୍ଥିତି ନେଇ ଆଲୋଚନା ହୋଇଛି। ୟୁକ୍ରେନରେ ଥିବା ଭାରତୀୟ ସୁରକ୍ଷିତ ଭାବେ ସ୍ୱଦେଶ ଫେରିଥିବାରୁ ଜେଲେନ୍ସ୍କିଙ୍କୁ ଧନ୍ୟବାଦ ଦେଇଛନ୍ତି ମୋଦି। ଏବେ ବି ସୁମି ସହରରେ ପ୍ରାୟ 700 ଛାତ୍ରଛାତ୍ରୀ ଫସି ରହିଛନ୍ତି। ସେମାନଙ୍କୁ ସୁରୁଖୁରୁରେ ଫେରାଇ ଆଣିବା ପାଇଁ ଆଲୋଚନା କରିଛନ୍ତି ମୋଦି। ୟୁକ୍ରେନରେ ସ୍ଥିତି ଭୟଙ୍କର ଥିବାବେଳେ ଭାରତ ସରକାର ସହାୟତା ପଠାଇବା ଆରମ୍ଭ କରିଛନ୍ତି। ସେପଟେ ରୁଷ ରାଷ୍ଟ୍ରପତି ପୁତିନଙ୍କ ସହିତ ମଧ୍ୟ ଆଲୋଚନା କରିବେ ମୋଦି। ଯୁଦ୍ଧ ସ୍ଥିତି ନେଇ ଦୁଇ ନେତାଙ୍କ ସହ ପୂର୍ବରୁ ଆଲୋଚନା ହୋଇସାରିଛି। ରୁଷିଆର ଅସ୍ତ୍ରବିରତି ଘୋଷଣା। ସାମୟିକ ଅସ୍ତ୍ରବିରତି ଘୋଷଣା କରିଛି ରୁଷିଆ। ଚାରୋଟି ସହର କିଭ୍, ଖାର୍କିଭ୍, ମାରିଆପୁଲ ଏବଂ ସୁମି ସହରରେ ଅସ୍ତ୍ରବିରତି ଘୋଷଣା କରାଯାଇଛି। ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛି ରୁଷିଆ। ଏହି ସମୟରେ ରୁଷିଆ ସେନା କୌଣସି ଆକ୍ରମଣ କରିବେ ନାହିଁ। ୟୁକ୍ରେନ ସମୟ ସକାଳ 9ଟାରୁ ଆକ୍ରମଣ କରିବେ ନାହିଁ ପୁତିନ ସେନା। ଯେଭଳି ଭାବରେ ଦୁଇ ନେତାଙ୍କ ସହିତ ଆଲୋଚନା ହୋଇଛି, ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ମଧ୍ୟରେ ଆଲୋଚନା, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତ ଆପଣ କିଭଳି ଦେଖୁଛନ୍ତି ଯେଭଳି ଭାବରେ ମୋଦି ଜେଲେନ୍ସ୍କିଙ୍କ ଆଲୋଚନା, ତ ନିଶ୍ଚିତ ଭାବରେ ଇଏ କ'ଣ ବାର୍ତ୍ତା ଦେବ ଏବଂ ନିଶ୍ଚିତ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଭାବୁଛନ୍ତି?
ତ କଥାବାର୍ତ୍ତା ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଏହାର ଦୁଇଟି ଦିଗ ରହିଛି। ପ୍ରଥମ କଥା, ଭାରତର ସ୍ୱାର୍ଥ ଦୃଷ୍ଟିରୁ ଯୋଉ ପିଲାମାନେ ରହିଛନ୍ତି ସେଠି, ଯୋଉ ଛାତ୍ରମାନେ ଆମର ରହିଛନ୍ତି, ସେମାନେ କେମିତି ଆଉ ଯାହା ବାକି ରହିଛନ୍ତି, ଅଳ୍ପ ଯେତିକି ଛାତ୍ର ଛାତ୍ରୀ ରହିଛନ୍ତି, ସେମାନେ କେମିତି ସୁରୁଖୁରୁରେ ପୁଣି ଦେଶକୁ ପ୍ରତ୍ୟାବର୍ତ୍ତନ କରିବେ, ସେଥିପାଇଁ ଯେ ଜେଲେନ୍ସ୍କିଙ୍କ ସାଙ୍ଗରେ କଥା ହେଇଛି। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ ଦିଗ ହଉଛି ଯୋଉ ବର୍ତ୍ତମାନ ଅସ୍ଥାୟୀ ଅସ୍ତ୍ରବିରତି ଯୋଉ ହେଇଛି, ଯେ ସେଇଥିରେ କେମିତି ଯେ ତାକୁ ସେ ଅସ୍ତ୍ରବିରତିଟାକୁ ପୁଣି ବଢାଯିବ, ସେଇଥିପାଇଁ କେବଳ ଜେଲେନ୍ସ୍କିଙ୍କ ସାଙ୍ଗରେ ନୁହେଁ, ପୁଣି ପୁଟିନଙ୍କ ସାଙ୍ଗରେ ସେ ମଧ୍ୟ କଥାବାର୍ତ୍ତା କରିବେ। ଆଉ ଏଇଥିରେ ସେ ଯଦି ସଫଳ ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ଭାରତର ଯୋଉ ଇମେଜଟା ରହିଛି ପୃଥିବୀରେ, ସାରା ୱାର୍ଲଡରେ, ସେ ନିଶ୍ଚିତ ଭାବରେ ସେଟା ଆଗକୁ ଆହୁରି ବଢିବ। ଏବଂ ଭାରତ ଏଇ ପ୍ରକାର ଗୋଟେ ପଦକ୍ଷେପ ନିହାତି ନେବା ଦରକାର। ଆଗରୁ ତ ନେବା ଆହୁରି ଦରକାର ଥିଲା, କିନ୍ତୁ ସେତେବେଳେ ଏଟା ଇଏ ଯେ ମୋଦି ସେ ନିଶ୍ଚିତ ଭାବରେ ତ ଆଲୋଚନା କରିବେ, କରିଥିଲେ ବି ଆଗକୁ କରିବେ, କାରଣ ସେ ସବୁବେଳେ ଭାରତ କହି ଆସିଛି ଯେ ଅସ୍ତ୍ରବିରତି ହଉ, ଯୁଦ୍ଧ ବନ୍ଦ ହଉ, ଆଲୋଚନା
ଭାବରେ ଅନେକ ଦେଶ ମଧ୍ୟ ଚାହୁଁଥିଲେ କି ଯେତେବେଳେ ରୁଷ ସହିତ ଭାରତର ଭଲ ସମ୍ପର୍କ ରହିଛି, ତ ପୁତିନଙ୍କ ସହିତ ମଧ୍ୟ ଆଲୋଚନା କରନ୍ତୁ ନରେନ୍ଦ୍ର ମୋଦି। ଆପଣ ଦେଖନ୍ତୁ, ୟୁକ୍ରେନରେ ଯେତେବେଳେ ସ୍ଥିତି ଭୟଙ୍କର ରହିଛି, ସେତେବେଳେ ଭାରତ ସରକାର ମଧ୍ୟ ସହାୟତା ପଠାଇବା ଆରମ୍ଭ କରିଛନ୍ତି। ଅନ୍ୟପଟେ ରୁଷ ରାଷ୍ଟ୍ରପତି ପୁତିନଙ୍କ ସହିତ ମଧ୍ୟ ଆଲୋଚନା କରିବେ ମୋଦି। ତ ବଡ଼ କଥା ହେଉଛି କି ଆପଣ ଦେଖନ୍ତୁ, ରୁଷ ଏବଂ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଭାରତ ଦେଖିବା କି କାହାର ପକ୍ଷ ନେଇନାହିଁ କି କାହାକୁ ବିରୋଧ କରିନାହିଁ। ତ ଯେତେବେଳେ ଆଲୋଚନା କରିବେ ପୁତିନଙ୍କ ସହିତ ମୋଦି, ଜେଲେନ୍ସ୍କିଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ତ ଇଏ କ୍ଷେତ୍ରରେ ଭାରତର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଦେଖନ୍ତୁ ଯେ ମୋଦି ପୁତିନଙ୍କ ସାଙ୍ଗରେ ମଧ୍ୟ 3-4 ଥର ସେ କଥା ହେଇ ସାରିଲେଣି, ପୁଣି ଏବଂ କଥାବାର୍ତ୍ତା ହେବେ। ଆଉ ସେ ସବୁବେଳେ ଚାହୁଁଛନ୍ତି, ସେ କୂଟନୈତିକ ଚାପରେ ହଉ ବା ଯୋଉ ସ୍ତରରେ ହଉ ନା କାହିଁକି, ଅନ୍ତତଃ ଯୁଦ୍ଧ ବନ୍ଦ ହଉ ଆଉ କୂଟନୀତି ମାଧ୍ୟମରେ ଏ ହଉ। କାରଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ଚାରିଟି ସହରରେ ଯୋଉ ସାମୟିକ ଭାବେ ବର୍ତ୍ତମାନ ଅସ୍ଥାୟୀ ଯୋଉ ଅସ୍ତ୍ରବିରତି ହେଇଛି, ସେଇଥିରେ ଅନ୍ତତଃ ସାଧାରଣ ଲୋକ ସେ ଟିକେ ଆଶ୍ୱସ୍ତ ଟିକେ ହେବେ। ସେମାନେ ଯିଏ ଯୋଉ ଜାଗାକୁ ପଳେଇ ଯିବା କଥା ପଳେଇ ଯିବେ। କାରଣ ମତେ ଲାଗୁନି ଯେ ଇଏ ଅସ୍ତ୍ରବିରତି ସ୍ଥାୟୀ ଭାବରେ ଅସ୍ତ୍ରବିରତି ହବ, କାରଣ ପୁତିନ ବାରମ୍ବାର ସେ କଥା କହି ଆସିଛନ୍ତି। ସେ ଯୋଉ ତିନୋଟି କଣ୍ଡିସନ ତାଙ୍କର ଦେଇଛନ୍ତି, ସେ ତିନୋଟି କଣ୍ଡିସନ ପୂରଣ ନ ହବା ପର୍ଯ୍ୟନ୍ତ ସେ ତା ଉପରେ କରିଥିବେ। ପ୍ରଥମ କଥା ହେଲା ଯେ ଡିମିଲିଟାରାଇଜେସନ ହବା ଦରକାର ୟୁକ୍ରେନ। ଦ୍ୱିତୀୟ କଣ୍ଡିସନ ହେଲା ଯେ ପଶ୍ଚିମ ଦେଶମାନଙ୍କ ସାଙ୍ଗରେ ତାଙ୍କର କିଛି ସମ୍ପର୍କ ନ ରହୁ ୟୁକ୍ରେନର। ତୃତୀୟ କଥା ହେଲା ଯେ କ୍ରିମିଆଟାକୁ ସେମାନେ ଯେ ରୁଷିଆର ବୋଲିକି ସେଟା ଆନ୍ତର୍ଜାତିକ ସ୍ୱୀକୃତି ତାକୁ ମିଳୁ। ଏଇ ଯୋଉ ତିନୋଟି କଣ୍ଡିସନ ଦିଆହେଇଛି, ସେ ତିନୋଟି କଣ୍ଡିସନ ସେଟାକୁ ଜେଲେନ୍ସ୍କି ମାନିବା ପାଇଁ ରାଜି ନୁହନ୍ତି। ତେଣୁ ସେଥିପାଇଁ ଯେ ଏ ଯୁଦ୍ଧ ବିରତି କେତେ, କିନ୍ତୁ ତଥାପି ବି
ଆର ଭିତରେ ବଡ଼ କଥା ହେଉଛି, ଯେତେବେଳେ ଘମାଘୋଟ ଲଢ଼େଇ ଚାଲିଛି, ଶାନ୍ତି ପାଇଁ ମଧ୍ୟ ପ୍ରୟାସ କରାଯାଉଛି। ରୁଷିଆ ୟୁକ୍ରେନ ମଧ୍ୟରେ ତୃତୀୟ ପର୍ଯ୍ୟାୟ ଆଜି ରହିଛି ବୈଠକ, ବେଲାରୁଷ ସୀମାରେ ଏହି ଆଲୋଚନା ହେବ। ଆପଣଙ୍କୁ ଲାଗୁଛି, ଯେହେତୁ ପୂର୍ବରୁ ଦୁଇ ଦୁଇ ଥର ବୈଠକ ବସିଥିଲା କିନ୍ତୁ କୌଣସି ପ୍ରକାର ନିଷ୍କର୍ଷ ସମାଧାନ ସୂତ୍ର ବାହାରି ପାରିନଥିଲା, ଉଭୟ ନିଜ ଜିଦ୍ରେ ଅଟଳ ରହିଥିଲେ, ତ ଆଜିର ବୈଠକରୁ କିଛି ନିଷ୍କର୍ଷ ବାହାରି ପାରେ କି? କାହିଁକି ନା ଏହି ବୈଠକ ଉପରେ ସାରା ବିଶ୍ୱର ନଜର ରହିଛି।
ଦେଖନ୍ତୁ, ପ୍ରଥମ ଯେତେବେଳେ କଥାବାର୍ତ୍ତା ହେଇଥିଲା, ପ୍ରଥମ ସ୍ତରରେ କିଛି ନିଷ୍କର୍ଷ ବାହାରିଲା ନାହିଁ, ସେଥିରେ ଗଲା। ଦ୍ୱିତୀୟ ଥର କିନ୍ତୁ ସାମାନ୍ୟ ଟିକେ ଅଗ୍ରଗତି ହେଇଥିଲା କଥାବାର୍ତ୍ତାରେ, ଯେ ସାଧାରଣ ଲୋକମାନଙ୍କ ଉପରେ ଯେ ଆକ୍ରମଣ କରାଯିବ ନାହିଁ, ଯେ ସେମାନଙ୍କୁ ଅନ୍ତତଃ ସିଏ ଯାହା ହଉ ନା କାହିଁକି ଆଲୋଚନା ମାଧ୍ୟମରେ ତ ସେତିକି ତ ଅନ୍ତତଃ ସେମାନେ ସହଜ ସହମତି ହେଇଥିଲା। ତେଣୁ ମୋର ଆଶା ସବୁବେଳେ ଯେ ହଁ, ତୃତୀୟ ପର୍ଯ୍ୟାୟରେ ମଧ୍ୟ କିଛି ପୁଣି ଅଗ୍ରଗତି ହେବ ଏବଂ ସେ ଯୁଦ୍ଧ ବିରତି ପାଇଁ ଯେ ରୁଷିଆ ଯୋଉ ଯୋଉ କଣ୍ଡିସନ ଗୁଡାକ ରଖିଛି, ସେଇଟା କେତେ ଦୂର ଯେ ୟୁକ୍ରେନକୁ ସୁହେଇଲା ଭଳିଆ ହବ ଏବଂ କୌଣସି ଗୋଟିଏ ସମ୍ମାନଜନକ ପରିସ୍ଥିତିରେ ଦୁଇ ରାଷ୍ଟ୍ର ଅସ୍ତ୍ରବିରତି କରିବେ, ସେଇଟାକୁ ସମସ୍ତେ ସାରା ବିଶ୍ୱ ଅପେକ୍ଷା କରିକି ଚାହିଁଛି। କିନ୍ତୁ ତା ଭିତରେ ଦେଖିବା କଥା ଯେ ଯୋଉ ଉଗ୍ର ମନୋଭାବ ଯୋଉ ଦୁଇ ରାଷ୍ଟ୍ରପତିଙ୍କର, ବିଶେଷତଃ ପୁତିନଙ୍କର ଆଉ ଜେଲେନ୍ସ୍କିର ଯୋଉ ରେଡିକାଲ ଥିଙ୍କିଂ, ସେଇଥିରୁ ସେମାନେ ସମସ୍ତେ ଚେଷ୍ଟା ଚାହୁଁଛନ୍ତି ଯେ ସେଇଥିରୁ ସେମାନେ ବିରତ ହୁଅନ୍ତୁ, ତାପରେ ଯାଇକି ସିନା ଅସ୍ତ୍ର ବିରତି ହେବ ଏବଂ କଥାବାର୍ତ୍ତା ହବ। ସେତେବେଳେ ପର୍ଯ୍ୟନ୍ତ ତ
ଆଜ୍ଞା, ନିଶ୍ଚିତ ଭାବରେ ଯେତେବେଳେ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହିତ ମୋଦି ଆଲୋଚନା କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଦେଖିବା କି ରୁଷ ରାଷ୍ଟ୍ରପତି ପୁତିନଙ୍କ ସହିତ ମଧ୍ୟ ଆଲୋଚନା କରିବେ, ଭାରତର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ତା ସହିତ ଆଜିର ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ ସାରା ବିଶ୍ୱବାସୀଙ୍କର ନଜର ରହିଛି। ଧନ୍ୟବାଦ ପ୍ରଫେସର ରବୀନ୍ଦ୍ର ଶତପଥୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ୟୁକ୍ରେନର ଲୁହାନେକ୍ସରେ ବଡ଼ ଧରଣର ବିସ୍ଫୋରଣ। ଏକ ତୈଳ ଡିପୋରେ ହମଲା ପରେ ନିଆଁ ଲାଗିବା ସହିତ ବଡ଼ ଧରଣର ବ୍ଲାଷ୍ଟ ହୋଇଛି। ହମଲା ପରେ ହଠାତ୍ ତୈଳ ଡିପୋରେ ନିଆଁ ଲାଗିଥିଲା। ଏହାର କିଛି ସମୟ ପରେ ହୋଇଥିଲା ବିସ୍ଫୋରଣ। ବିସ୍ଫୋରଣ ଭୟାନକ ଏତେ ଥିଲା ଯେ ଥରି ଉଠିଥିଲା ସ୍ଥାନୀୟ ଅଞ୍ଚଳ। ରୁଷିଆ ସେନା ୟୁକ୍ରେନର ବଡ଼ ବଡ଼ ସହର ଉପରେ କବ୍ଜା କରିସାରିଛନ୍ତି। ଏଥିସହିତ ଅନେକ ସାମରିକ ପ୍ରତିଷ୍ଠାନ ଏବେ ରୁଷିଆ ସେନାର କବ୍ଜାରେ ରହିଛି। ଗୋଟିଏ ପରେ ଗୋଟିଏ ବିସ୍ଫୋରଣ କରି ଭୟ ଖେଳାଇ ଚାଲିଛନ୍ତି ପୁତିନ ସେନା। ରୁଷିଆ ୟୁକ୍ରେନ ମଧ୍ୟରେ ଜାରି ରହିଛି ଘମାଘୋଟ ଲଢ଼େଇ। 12 ଦିନରେ ପହଞ୍ଚିଛି ଦୁଇ ଦେଶ ମଧ୍ୟରେ ଯୁଦ୍ଧ। ଗୋଟିଏ ପରେ ଗୋଟିଏ ସହର କବ୍ଜା କରି ଚାଲିଛନ୍ତି ପୁତିନ ସେନା। ରାଜଧାନୀ କିଭ୍ ଉପରେ ରୁଷିଆ ସେନାର ନଜର ଥିବା ବେଳେ ଭିନିତ୍ସିଆ ଏୟାରପୋର୍ଟ ଉପରେ ରୁଷିଆ ସେନା ଆକ୍ରମଣ କରିଛି। ଖାର୍କିଭ ସହରର ବଡ଼ ବଡ଼ କୋଠା ଉପରେ ହୋଇଛି ଘନ ଘନ ରକେଟ ମାଡ଼। ସେହିଭଳି ଓଡେସାରେ ରୁଷିଆ ସେନା ମିସାଇଲ ମାଡ଼ କରିଛି। ରୁଷିଆ ହମଲାରେ ୟୁକ୍ରେନର 364 ଜଣ ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରେ 38 ଜଣ ଶିଶୁ ଅଛନ୍ତି ବୋଲି କହିଛି ୟୁକ୍ରେନ। ହେଲେ ଏହାରି ଭିତରେ ଆମେରିକା ଏବଂ ନାଟୋର ଯୁଦ୍ଧାସ୍ତ୍ର ସହାୟତାରେ ପୁତିନ ସେନାକୁ କଡ଼ା ଜବାବ ଦେଉଛି ୟୁକ୍ରେନ। ଏ ଯୁଦ୍ଧରେ ରୁଷିଆର 11,000 ସୈନ୍ୟ ନିହତ ହୋଇଥିବା ଦାବି କରିଛି ୟୁକ୍ରେନ। ଏଥିସହିତ ରୁଷିଆର 48ଟି ହେଲିକପ୍ଟର ଏବଂ 245ଟି ଟ୍ୟାଙ୍କକୁ ଧ୍ୱଂସ କରାଯାଇଥିବା ୟୁକ୍ରେନ କହିଛି। ସେପଟେ ଯୁଦ୍ଧ ଭୟରେ 15 ଲକ୍ଷରୁ ଅଧିକ ଲୋକ ୟୁକ୍ରେନ ଛାଡ଼ି ପୋଲାଣ୍ଡ, ରୋମାନିଆ, ସ୍ଲୋଭାକିଆରେ ଶରଣ ନେଇଛନ୍ତି। ଜୀବନ ରକ୍ଷା ଭୟରେ ପିଲାଙ୍କୁ ଧରି ୟୁକ୍ରେନ ନାଗରିକ ହଜାର ହଜାର ସଂଖ୍ୟାରେ ଦେଶ ଛାଡୁଥିବାର ଦେଖିବାକୁ ମିଳିଛି। ଯୁଦ୍ଧ ଏହାରି ମଧ୍ୟରେ ରୁଷିଆ ସେନା ସହିତ ଯୁଦ୍ଧ ପାଇଁ ପଣ ଖାଇଛନ୍ତି ବହୁ ୟୁକ୍ରେନ ବାସିନ୍ଦା। ଅନେକ ୟୁକ୍ରେନବାସୀ ଅସ୍ତ୍ରଶସ୍ତ୍ର ଧରି ଲଢ଼େଇ କରିବା ପାଇଁ ଯୁଦ୍ଧଭୂମିକୁ ଓହ୍ଲାଇଛନ୍ତି। ଗୋଟେ ପଟେ ଚାଲିଛି ଘମାଘୋଟ ଲଢ଼େଇ, ଆଉ ଅନ୍ୟପଟେ ଶାନ୍ତି ପାଇଁ ପ୍ରୟାସ। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ତୃତୀୟ ପର୍ଯ୍ୟାୟ ବୈଠକ ଆଜି ରହିଛି। ବେଲାରୁଷ ସୀମାରେ ଏହି ଆଲୋଚନା ହେବ। ପୂର୍ବରୁ ଦୁଇଥର ବୈଠକ ବସିଥିଲେ ମଧ୍ୟ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନଥିଲା। ଉଭୟ ନିଜ ନିଜ ଜିଦ୍ରେ ଅଟଳ ରହିଥିଲେ। ତେବେ ଆଜିର ବୈଠକ ଉପରେ ସାରା ବିଶ୍ୱର ନଜର ରହିଛି। ଅନ୍ୟପଟେ ବୈଠକ ପୂର୍ବରୁ ୟୁକ୍ରେନକୁ ପୁଣି ଧମକାଇଛି ରୁଷିଆ। ଜେଲେନ୍ସ୍କି ଗାଦି ନ ଛାଡ଼ିଲେ ୟୁକ୍ରେନ ଅସ୍ତିତ୍ୱ ହରାଇବ ବୋଲି କହିଛନ୍ତି ରୁଷିଆ ରାଷ୍ଟ୍ରପତି Putin. Ukraine no flying zone ଘୋଷଣା ହେଲେ ବିଶ୍ୱକୁ ବିପଦ ମାଡ଼ି ଆସିବ। କିଭ୍କୁ ଚାରିପଟୁ ଘେରି ରହିଛନ୍ତି ରୁଷିଆ ସେନା। ମିସାଇଲ ଏବଂ ରକେଟ ମାଡ଼ରେ ୟୁକ୍ରେନର 2200ରୁ ଅଧିକ ସାମରିକ ପ୍ରତିଷ୍ଠାନ ନଷ୍ଟ ହୋଇଯାଇଛି। ଭାରତ ଫେରୁଛନ୍ତି ହରଜୋତ ସିଂ। ଭାରତୀୟ ବାୟୁସୀମାର ସ୍ୱତନ୍ତ୍ର ବିମାନ ଯୋଗେ ତାଙ୍କୁ ଭାରତ ଅଣାଯାଉଛି। ୟୁକ୍ରେନରେ ଗୁଳିମାଡ଼ ପରେ କିଭ୍ରେ ଚିକିତ୍ସିତ ହେଉଥିଲେ ହରଜୋତ।
ସାଙ୍ଗମାନଙ୍କ ସହିତ କିଭ୍ରୁ ଫେରୁଥିବା ବେଳେ ହରଜୋତଙ୍କୁ ଗୁଳିମାଡ଼ କରାଯାଇଥିଲା। ଏହାପରେ ସେ ଭାରତ ଆସିବା ସମ୍ଭବପର ହୋଇପାରିନଥିଲା। କିଭ୍ର ଏକ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଆଜି ତାଙ୍କୁ ଭାରତ ଅଣାଯାଉଛି। କିଭ୍ରେ ଡାକ୍ତରୀ ପଢୁଥିଲେ ହରଜୋତ। ଦିନକୁ ଦିନ ରେକର୍ଡ ଭାଙ୍ଗୁଛି ଅଶୋଧିତ ତୈଳ ଦର। ଅନ୍ତରାଷ୍ଟ୍ରୀୟ ବଜାରରେ ବଢିଲା ତୈଳ ଦର। ବ୍ୟାରେଲ ପିଛା ଅଶୋଧିତ ତୈଳ ଦର 130 ଡଲାରରେ ପହଞ୍ଚିଛି। 14 ବର୍ଷ ମଧ୍ୟରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ତୈଳ ଦର। ରୁଷିଆ ୟୁକ୍ରେନ ଯୁଦ୍ଧର ପ୍ରଭାବ ପଡ଼ିଛି ତୈଳ ଦର ଉପରେ, ଯାହାଫଳରେ ତୈଳ ଦର ହୁ ହୁ ହୋଇ ବଢି। ଏହାର ପ୍ରଭାବ ବିଶ୍ୱ ବଜାର ଏବଂ ଭାରତ ଉପରେ ପଡ଼ିବା ନେଇ ଆକଳନ କରାଯାଉଛି। ଜାନୁଆରୀ 1 ତାରିଖରୁ 65% ବୃଦ୍ଧି ପାଇଛି ତୈଳ ଦର।